4 ଫୁଟର ନାଗସାପ ଉଦ୍ଧାର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦର ଗ୍ରାମ ନୂଆସାହି ମୋହନୀ ସାହୁଙ୍କ ଲାଟ୍ରିନ୍ ଟାଙ୍କିରୁ 4 ଫୁଟର ନାଗସାପ ଉଦ୍ଧାର ହୋଇଛି। ଶୁକ୍ରବାର ଦିନ ସନ୍ଧ୍ୟା ସମୟ 6 ଘଣ୍ଟା ସମୟରେ ବାଲିପଦର ନୂଆସାହି ମୋହିନୀ ସାହୁଙ୍କ ଲାଟ୍ରିନ୍ ଟାଙ୍କିରେ ବିଷଧର ନାଗସାପକୁ ଲୋକେ ଦେଖି ଭୟଭୀତ ହୋଇଥିଲେ। ପରେ ସ୍ନେକ୍ ରେସ୍କ୍ୟୁ ରବୀନ୍ଦ୍ର କୁମାର ଜେନାଙ୍କୁ ଫୋନ୍ କରିଥିଲେ। ରବୀନ୍ଦ୍ର ଖବର ପାଇ ସେଠାରେ ପହଞ୍ଚି ସାପକୁ ଲାଟ୍ରିନ୍ ଟାଙ୍କିରୁ ଉଦ୍ଧାର କରି ପାଣିରେ ସଫା କରି ଜଙ୍ଗଲରେ ଛାଡ଼ିବା ସହିତ ଗ୍ରାମବାସୀଙ୍କୁ ସାପ କାମୁଡ଼ିବା ପରେ ଗୁଣି ଗାରେଡ଼ିକୁ ବିଶ୍ୱାସ ନକରି ମେଡ଼ିକାଲ ଯିବାକୁ କହିବା ସହିତ ସାପକୁ ନ ମାରିବା ପାଇଁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ଦେଖିଲୁ ଗୋଟେ ବହୁତ ବଡ଼ ସାପ, ଭୟଙ୍କର ଦେଖିଲୁ, ଭୟଙ୍କର ଲାଗିଲା ତାର। ବର୍ତ୍ତମାନ କ'ଣ ନା ଆମେ ଫୋନ୍ କଲୁ ଆମ ରବି ଭାଇଙ୍କୁ। ତାଙ୍କେ ରବି ଭାଇ ଆସିଲେ। ଆସିକିରି ସେ ଦେଖିଲେ, ସେ ସାପଟା ବହୁତ ଅସୁବିଧାରେ ଥିଲା, ମାନେ ଲାଟ୍ରିନ୍ ଟାଙ୍କି ଭିତରେ ପଶିଥିଲା। ତାଙ୍କୁ ବହୁତ କୌଶଳରେ କଷ୍ଟରେ କାଢ଼ିଲେ। ଟାଙ୍କି ଖୋଳିକିରି ତାଙ୍କୁ କାଢ଼ା ହେଲା। କାଢ଼ିଲା ପରେ ବହୁତ ଭୟଙ୍କର ସାପ, ବହୁତ ବଡ଼ ସାପଟା। ସେ ସାପକୁ କ'ଣ କଲେ, ଲାଟ୍ରିନ୍ ଟାଙ୍କିରୁ କାଢ଼ିଲେ। କାଢ଼ି ରବି ଭାଇ ଟାଙ୍କିରୁ କାଢ଼ିକିରି ଆଣିଲେ, ତାଙ୍କୁ ସଫା କରିଲେ, ପାଣି ପକେଇକି ପୁରା ସଫାସୁତୁରା କରିକିରି ତାଙ୍କୁ ବର୍ତ୍ତମାନ ନେଇଗଲେ। ବର୍ତ୍ତମାନ ଧରିଲେ, ଧରିକି ତାଙ୍କୁ ଧରିକିରି ଜଙ୍ଗଲକୁ ନିଆଗଲା। ଜଙ୍ଗଲରେ ନେଇକି ଛଡ଼ା ଦିଆଗଲା, ଛାଡ଼ି ଦିଆଗଲା।